ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ଦାଦାବଟି ଆଦାୟ ରୋକିବାକୁ କମିଶନରେଟ୍ ପୋଲିସ ତିଆରି କରିଛି ଖାସ୍ ବ୍ଲୁ ପ୍ରିଣ୍ଟ। କଟକ ଏବଂ ଭୁବନେଶ୍ୱର ପାଇଁ ବରିଷ୍ଠ ଆଇପିଏସ୍ ଅଫିସର ରେଖା ଲୋହାନୀଙ୍କୁ ଦାୟିତ୍ୱ ଦିଆଯାଇଛି। ରେଖା ଲୋହାନୀଙ୍କ ନେତୃତ୍ୱରେ ଗଠନ ହେବ ଟାସ୍କ ଫୋର୍ସ। ପାର୍ବଣ ସମୟରେ କୌଣସି ଲୋକଙ୍କୁ କେହି ଦାଦାବଟି ମାଗିଲେ ତାଙ୍କ ଉପରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରତି ସପ୍ତାହରେ ଭୁବନେଶ୍ୱର ଏବଂ କଟକ ଡିସିପିଙ୍କ ନେତୃତ୍ୱରେ ବ୍ୟବସାୟୀଙ୍କ ସହିତ ବୈଠକ ହେବ। ଦାଦାବଟି ଆଦାୟ ଅଭିଯୋଗ କରିବା ପାଇଁ କମିଶନରେଟ୍ ପୋଲିସ ଜାରି କରିବ ଟେଲିଫୋନ୍ ନମ୍ବର। ଟେଲିଫୋନ୍ରେ ଅଭିଯୋଗ କରୁଥିବା ଲୋକଙ୍କ ପରିଚୟ ସମ୍ପୂର୍ଣ୍ଣ ଗୁପ୍ତ ରହିବ। ଆବଶ୍ୟକ ସ୍ଥଳେ ଅଭିଯୋଗକାରୀଙ୍କୁ ପୋଲିସ ସୁରକ୍ଷା ମଧ୍ୟ ଯୋଗାଇଦେବ। ଦାଦାବଟି ମାଗିବା ପୂର୍ବରୁ ଗିରଫ ହୋଇ ଫେରିଥିବା ଅଭିଯୁକ୍ତଙ୍କୁ ପୋଲିସ ଚେତାବନୀ ଦେଇଛି। କୌଣସି ଅପରାଧରେ ପୁଣି ଥରେ ଧରାପଡ଼ିଲେ ସେମାନଙ୍କୁ ତଡ଼ିପାର କରାଯିବ। ଏନେଇ ସାମ୍ବାଦିକ ସମ୍ମିଳନୀ କରି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଦୃଢ଼ କରିବୁ। ଆମେ ଦାଦାବଟି ବିରୋଧରେ ନେଉଥିବା କାର୍ଯ୍ୟାନୁଷ୍ଠାନକୁ ଅଧିକ ସକ୍ରିୟ ଆଉ ସୁଦୃଢ଼ କରିବୁ। ଏଥିପାଇଁ ଅତିରିକ୍ତ ପୁଲିସ କମିଶନର ରେଖା ଲୋହାନୀଙ୍କ ନେତୃତ୍ୱରେ ଆଣ୍ଟି ଏକ୍ସଟର୍ସନ୍ ଟାସ୍କ ଫୋର୍ସ କାମ କରିବ। ଏହି ଟାସ୍କ ଫୋର୍ସକୁ ଆମର ଯେଉଁ କ୍ୟୁଏଟି ଅଛି ସହାୟତା କରିବେ, ଆଉ ଭୁବନେଶ୍ୱର କଟକ ପୁଲିସ ସେମାନେ ସହାୟତା କରିବେ। ଏହା ଦେଖାଯାଉଛି ଯେ ଅନେକ ସମୟରେ ଦାଦାବଟି ଦେଉଥିବା ଲୋକେ ପୋଲିସର ସହାୟତା ନେଉନାହାନ୍ତି। ହୁଏତ ସେମାନେ ଚିନ୍ତା କରୁଥିବେ ଯେ ପୋଲିସ ନିକଟରେ ଅଭିଯୋଗ କଲେ ସ୍ଥିତି ଅଧିକା ବିଗିଡ଼ିବ ବା ପୋଲିସ କାର୍ଯ୍ୟାନୁଷ୍ଠାନ କଲେ ଅପରାଧୀମାନେ ପ୍ରତିହିଂସା ପରାୟଣ ହୋଇଯିବେ। ଆମର ଉଦ୍ୟମ ରହିବ ଯେ ଲୋକମାନଙ୍କ ନିକଟରେ ବିଶ୍ୱାସ ସୃଷ୍ଟି କରିବା ଓ ଦାଦାବଟି ଦେଉଥିବା ଲୋକଙ୍କ ନାମ ଗୋପନୀୟ ରଖି ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।